ଏଇଟା କ'ଣ? ସନ୍। ଆଚ୍ଛା, ଏଇ ସନ୍ କ'ଣ କରନ୍ତି? କ'ଣ ହୁଏ? ଆକାଶରେ ଥାଆନ୍ତି ନା? ହାତ ଟେକିବ ସମସ୍ତେ। ଇଏ କୋଉଠି ଥାଆନ୍ତି? ଆଙ୍କ ଘର କୋଉଠି? ଓ, ଆଙ୍କୁ ମୁଁ ଆକାଶକୁ ପଠେଇଦେବି। ପଠେଇ ଦଉଛି, ପଠେଇ ଦଉଛି। ଦେଖ ପିଲାମାନେ, ଆଙ୍କୁ ଉପରକୁ ପଠେଇଦବା। ଆମ ପାଖେ ରହିଲେ କ'ଣ ହବ? ବେଶୀ ଖରା ହବ, ଆମ ମୁହଁ ପୋଡ଼ି ଯାଉଛି ନା? ଇଏ ଯେତେ ପାଖରେ ଆମର ରହିବେ, ହେଇ ଦେଖ ମୋ ମୁହଁ କେମିତି ଜଳି ଯାଉଛି, କାଟୁଛି। ସୋ ଆମେ କ'ଣ କରିବା? ଆଙ୍କୁ ଆକାଶକୁ ପଠେଇଦବା, ଆକାଶକୁ ପଠେଇଦବା। ଦେଖ, ମୁଁ ପଠେଇଲି। ଆକାଶକୁ ପଠେଇଲେ ବି କ'ଣ ହବ? ସେଠି ବି ଖରା ହବ, ନାଇଁ? ସନ୍ ଯୋଉଠି ବି ରହିଲେ ତାଙ୍କର କାମ ହେଲା ଖରା କରିବା। ସୋ ଖରାରେ କ'ଣ ହୁଏ? ଗରମ। ହେଇ ଦେଖ କେତେ ଗରମ, ମୁଁ ଝାଳ ପୋଛି ଦଉଛି ନା? ଏଇଟା ହୁଏ ନା? ସୋ ଆମେ ଯେତେବେଳେ ବହୁତ ଖରା ହୁଏ, ଆମେ ବେଳେବେଳେ କ'ଣ ହୁଏ, ଏଇ ଖରାରେ ଆମେ କ'ଣ କରୁ? ଏମିତି ଝାଳ ବୋହିଯାଏ ଆଉ ସହି ପାରୁନା। ତ ଆମେ ଜାଣୁ ଯେ ସନ୍ ପ୍ରଚଣ୍ଡ ରାଗିଛନ୍ତି, ଓହ ଏତେ ଖରା କରିଦଉଛନ୍ତି। ସୋ ଆମେ କ'ଣ କରୁ? ତା ପାଇଁ କ'ଣ କରୁ? ଏମିତି ଆଖିରେ ପିନ୍ଧି ଦଉ ନା? ଏଇଟା ଆଖି କାଟେ, କାଟେନି? କାଟେ ନା କାଟେନି ସୂର୍ଯ୍ୟ କିରଣରେ? ତ ଆମେ ଏଇଟା କ'ଣ ପିନ୍ଧୁ? ଏଇଟା ଗଗଲ୍ସ ପିନ୍ଧି ଦଉ। ଦେଖ ପିଲାମାନେ, ମୁଁ ପିନ୍ଧି ଦଉଛି, ହେଲା? ତ ଏଇଥିରୁ ଆମେ ବୁଝିବା ଯେ ଆମେ ଆଜି କ'ଣ ପାଠ ପଢିବା। କ'ଣ ପଢିବା? ସମର ସିଜିନ୍। ସମର ସିଜିନରେ ସୂର୍ଯ୍ୟ ବହୁତ ଖରା କରନ୍ତି, ବହୁତ ଖରା, ବହୁତ କଷ୍ଟ ଦିଅନ୍ତି ଆମକୁ। ହଁ, ଆଙ୍କୁ ରଖିଦବା ଏଇଠି। ତାପରେ ଆମେ କ'ଣ କରୁ? ବଞ୍ଚିବାକୁ ତ ପଡ଼ିବ। ଆମେ ଆଖିରେ ଏମିତି କଳା ଗଗଲ୍ସ ମାରିଦଉ ନା? ସୋ ସମର ସିଜିନ୍ ପିଲାମାନେ, ମୁଁ ଯାହା କହୁଛି ଟିକେ ମନେ ରଖ। ଆମର ମୋଷ୍ଟଲି ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମନ୍ଥସ୍ ହେଉଛି ଆମର ସମର ସିଜନର ମନ୍ଥସ୍। ଯେଉଁମାନେ ଲେଖିପାରିବ ସେମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଟିକେ ହାତ ଧରି ଲେଖିଦିଅନ୍ତୁ। ମୁଁ ଲେଖୁଛି କୋଉ 3 ମାସ ଆମର ସମର ସିଜନ୍। କ'ଣ ଲେଖିବା ପିଲାମାନେ? March, March. First month is March. ପିଲାମାନେ, ଯେଉଁମାନେ ଲେଖୁଛ ଲେଖିଦିଅ, ଯେଉଁମାନେ ଲେଖୁନ ବି ଚିନ୍ତା କରନି। ମୁଁ ତମ ପାଇଁ କେତେ ସୁନ୍ଦର ଆକ୍ଟିଭିଟିଜରେ ସମର ସିଜନ୍ କରେଇଦେବି, ତମମାନେ ଦେଖିବ, ହେଲା? ନେକ୍ସଟ ମନ୍ଥ ହେଉଛି ଆମର April. April. This is April. ଓ, ଆଉ ଗୋଟେ ବହୁତ ହଟ୍ ମନ୍ଥ ଆସୁଛି, କ'ଣ ସେଇଟା? ମେ। ଛୋଟିଆ ମନ୍ଥ, MAY, କିନ୍ତୁ ଭୀଷଣ ଗରମ, ବହୁତ ତାତିଯାଏ। ରାସ୍ତା ଏତେ ତାତିଯାଏ ଯେ ଆମେ ଠିଆ ହେଇପାରୁନା ଖାଲି ପାଦରେ। So which 3 months is the summer season month? March, April and May. ପିଲାମାନେ, ଯେଉଁମାନେ ଲେଖିପାରୁଛ ଲେଖିଦିଅ, ଯେଉଁମାନେ ଲେଖିପାରୁନ ଆମମାନେ କ'ଣ କରିବା? ଗୋଟେ ଏମିତି ୱାର୍କସିଟ୍ ନବା ବା ଡ୍ରଇଂ ସିଟ୍। ଆମେ ତାପରେ କ'ଣ କରିବା? ଆଇଦର ପିଲାମାନେ ଏମିତି ଗୋଟେ ସନ୍ ଏଠି ଲଗେଇ ଦିଅ। ଆମେ ଜାଣିବା ନା what is summer season. So ଆମେ ଗୋଟେ ସନ୍ କାଟିକି ଲଗେଇ ପାରିବା, ଅର୍ ଏଲ୍ସ କିଛି ଟେନସନ୍ ନିଅନି, ମୁଁ ସନ୍ ଆଙ୍କୁଛି। ଦେଖ ମାମା ମାନେ ଟିକେ ଆମ ପିଲାମାନଙ୍କ ହାତ ଧରି ଟିକେ ସନ୍ ଗୋଟେ ଏମିତି ଆଙ୍କିଦେଲେ ସନ୍ ଆକାଶରେ ହବ। ଦେଖ ଦେଖ ଦେଖ, ବାସ୍ ଆଙ୍କି ଦେଇକି କ'ଣ କରିବା? ତାକୁ ୟେଲୋ କଲର କରିଦବା। ସୂର୍ଯ୍ୟଙ୍କୁ ଆମେ କ'ଣ କରିବା? ବହୁତ ହଟ୍ ଥାନ୍ତି, ସୋ ଆମେ ତାକୁ ୟେଲୋ କଲର କରିଦେବା। ଦେଖ ଦେଖ ପିଲାମାନେ, ଯେଉଁମାନେ ଲେଖିଛ 3 ମନ୍ଥସ୍ ଲେଖିବ, ତା ତଳେ ପିଲା ତମମାନେ ଫଟାଫଟ କରିଦିଅ। ତାପରେ ମୁଁ କ'ଣ କରିବି? ଆମେ ତାଙ୍କର ଦିଟା ଆଖି ଆଉ ପାଟି କରିଦେବା। ସେ ଆମକୁ ଅନେଇଛନ୍ତି ନା, ଏମିତି ଛୋଟ ଛୋଟ ଆଖି ଦିଟା କରିଦଉଛି। ଇସ୍, ଦେଖ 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 କି ସୁନ୍ଦର ଆଖି ହେଇଗଲା। ତାପରେ ଏ ପିଲାମାନେ ଟିକେ ଖୁସି ପାଇବେ, ହେଲା? ତେଣୁକରି ମୁଁ ଟିକେ ଆଖି ଆଉ ପାଟି କରିଦେଲି। ମୋର ସୂର୍ଯ୍ୟ ହେଇଗଲେ। ଆଉ କାହାର ସୂର୍ଯ୍ୟ ହେଇଛନ୍ତି ଦେଖିବା।
କ'ଣ କରିବି? ବଡ଼ ସୂର୍ଯ୍ୟ ରଖିଦେଲି। ଇଏ କ'ଣ କରନ୍ତି? ଆସିଲେ ଆମ ଦେହରୁ ଖାଲି ଏମିତି ଝାଳ ବୋହିଯାଏ। କେତେ ଝାଳ ହୁଏ, ଗରମ ହୁଏ, ସ୍କୁଲରେ ଆମେ ବସିବା ବହୁତ କଷ୍ଟ ହୁଏ। ତାପରେ ଆମେ କ'ଣ କରୁ ପିଲାମାନେ? ଏଇଟା କ'ଣ ଟିକେ ଦେଖିବ, ମୁଁ ଦେଖଉଛି। What is this? ଏଇଟା କ'ଣ ତିଆରି କରିଛି? କ୍ଲଥ୍, ଗୋଟେ ଜାମା ବା ଡ୍ରେସ୍। ଆମେ ଡ୍ରେସ୍ ପିନ୍ଧୁଛୁ ନା? ମୁଁ ପିନ୍ଧିଛି। ପାପୁନି, ତୁ ବି ଡ୍ରେସ୍ ପିନ୍ଧିଛୁ। ସୂର୍ଯ୍ୟାଂଶ ବି ପିନ୍ଧିଛି, ରାହୁଲ ବି ପିନ୍ଧିଛି। ଆମେ ସବୁ ଡ୍ରେସ୍ ପିନ୍ଧୁ, କିନ୍ତୁ ସମର ସିଜନରେ ଆମେ କ'ଣ ଡ୍ରେସ୍ ପିନ୍ଧୁ? କଟନ କ୍ଲୋଥ୍। ଦେଖ ଦେଖ ପିଲାମାନେ, ଯୋଉମାନେ ଲେଖିବ ଲେଖିଦିଅ। ମୁଁ ଲେଖିଛି କଟନ କ୍ଲୋଥ୍, ସୂତା ଜାମା। ହେଲା, ଆମର ଯୋଉ ଝାଳ ବାହାରେ, ସୂତା ଜାମା ପିନ୍ଧିଲେ ଆମକୁ ଆରାମ ଲାଗେ। ଦେଖ, ଯୋଉମାନେ ଡ୍ରଇଂ କରିବ ମୋ ସାଙ୍ଗେ ଆସ। ଆମେ କ'ଣ ପିନ୍ଧିବା? ସୂର୍ଯ୍ୟଙ୍କ ତଳେ ଆମେ, ସୂର୍ଯ୍ୟ ଆକାଶରେ ଅଛନ୍ତି, ଆମେ କ'ଣ କରିବା? ତଳେ ଗୋଟେ କଟନ କ୍ଲୋଥ୍ ଆଙ୍କିଦେବା। ସୋ ଆମେ ଜାଣିପାରିବା ଆମେ ସମରରେ କ'ଣ ପିନ୍ଧିବା। କଟନ କ୍ଲୋଥ୍ ଏମିତି ଟିକେ ଆଙ୍କିଦେବା। ଦେଖ, ପ୍ୟାରେଣ୍ଟସ୍ ମାନେ ସବୁ ଟିକେ ଆମ ପିଲାମାନଙ୍କ ପାଇଁ ଆଙ୍କି ଦଉଥିବେ। ହେଲା, ଠିକ ଅଛି। ସୋ ସମର ସିଜନ ହେଇଗଲା କଟନ କ୍ଲୋଥ୍ସର ସିଜନ। ବଢ଼ିଆ ବଢ଼ିଆ। କିଛି ଲୋକ ହ୍ୱାଇଟ୍ ବି ପିନ୍ଧନ୍ତି, ଧଳା ଧଳା ସବୁ ପିନ୍ଧନ୍ତି ନା। ସବୁ ସିଜନ ମଜା ଲାଗେ। କେମିତି ମଜା ଲାଗେ ଆଗକୁ ପଢ଼ିବା, କ'ଣ ମିଳେ, କ'ଣ କରିବା, କ'ଣ ନାହିଁ। This is cotton cloth ମୁଁ ଲେଖୁଛି। ଏମିତି ପିଲାମାନଙ୍କ ପାଇଁ ଗୋଟେ ୱାର୍କସିଟ୍ ବନେଇ ଦେଇଥିବେ। ସୋ ଏଇଟା ଖୋଲିଦେଲେ ପିଲା ଜାଣିବେ ସମର ସିଜନରେ କ'ଣ କ'ଣ ଅଛି, କ'ଣ କ'ଣ ଖାଇବା, କ'ଣ କ'ଣ ପିନ୍ଧିବା। ସୋ ପିଲାଙ୍କ ଆଖି ଆଗରେ ରହିଯିବ। This is cotton cloth. ସବୁ ପିଲା କରିଦେଲ? ତମ ନିଜ ନିଜର ଜାମା ତିଆରି କରିଦେଲ? କଲ ନା କଲନି ମ? କରୁଛ? ଆଉ କର। ବହୁତ ଖରା ହୁଏ, ରାସ୍ତାରେ ଆମେ ଯାଇପାରୁନା। ମୁଣ୍ଡରେ କ'ଣ ପିନ୍ଧିବା? ଏଇଟା କ'ଣ? ଟୋପି। ମୋ ମୁଣ୍ଡରେ ଏଟା ଜାଗା ହଉନି, ମୁଁ ଗୋଟେ ବଡ଼ ଟୋପି। ତାପରେ ଆମେ କ'ଣ କରୁ? ଓ, ବହୁତ ଖରା, ମୁଣ୍ଡରେ ଏଇଟା ଦେଇକି ଚାଲୁ। ଏଇଟା କ'ଣ? ଅମ୍ବ୍ରେଲା ବା ଛତା। ଦେଖ, ମୁଁ ଛୋଟିଆ ଛତାଟେ କରିଛି ନା। ସୋ ଆମେ ବର୍ତ୍ତମାନ କ'ଣ କରିବା? ମୁଣ୍ଡରେ ଟୋପି ପିନ୍ଧିବା। ହେଲା, ଚାଲ ଗୋଟେ କ୍ୟାପ୍ ତିଆରି କରିଦବା। ଦେଖ, ମୁଁ ଗୋଟେ କ୍ୟାପ୍ ତିଆରି କରୁଛି। ମୁଁ ଏଠି ଅଲରେଡି କରିଛି କ୍ୟାପ୍, CAP, cap. ପିଲାମାନେ ଲେଖ, କ'ଣ ପିନ୍ଧିବା ସମର ସିଜନରେ? ମୁଣ୍ଡରେ କ୍ୟାପ୍ ପିନ୍ଧିବା। ହେଲା, ଚାଲ ଚାଲ, ଆମେ ଗୋଟେ କ୍ୟାପ୍ ତିଆରି କରିଦେବା। ମୁଁ ଠିକ ଏ ଡ୍ରେସ୍ର ଉପରେ କ୍ୟାପ୍ଟେ କରିଦଉଛି, ସୋ that ଲାଗିବ ଯେ ମୁଁ କ୍ୟାପ୍ ପିନ୍ଧିଛି। ଦେଖ, ମୁଁ ତିଆରି କରିଦେଲି। ଟିଣ ଟିଣି ହେଇଗଲା, ମୋର ହେଇଗଲା। ଆଉ କାହାର ହଉଛି ଦେଖ। ମୁଣ୍ଡରେ କ୍ୟାପ୍ ପିନ୍ଧିଦେଲି। ଦେଖିଲ ପିଲାମାନେ, ସମର ସିଜନରେ କ'ଣ ପିନ୍ଧାଯାଏ? କ୍ୟାପ୍ ପିନ୍ଧାଯାଏ। କ୍ୟାପ୍ରେ ଟିକେ ରଙ୍ଗ କରିଦେବା, କଲରଫୁଲ କ୍ୟାପ୍ ପିନ୍ଧିବା, ମଜା ମଜା ଲାଗିବ। ଯାହା ପାଖେ କଲର ନାହିଁ ରଖିଥାଅ, ପରେ କଲର କରିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ହେଲା, ଦେଖ ଦେଖ, ମୁଁ କେମିତି ପିଙ୍କ ଆଉ ବ୍ଲୁର କ୍ୟାପ୍ଟେ କରିଦେଲି। ହେଲା, କ୍ୟାପ୍, ସୁନ୍ଦର କ୍ୟାପ୍ ହେଇଗଲା। ହେଲା ନା ପିଲାମାନେ? ଲେଖିଲ? ସନ୍ ଲେଖିବ, କଟନ କ୍ଲୋଥ୍ ଲେଖିବ, କ୍ୟାପ୍ ଲେଖିବ, ଆଉ ତା ସହିତ ଗୋଟେ ବଡ଼ ଡ୍ରଇଂ ସିଟ୍ ବା ତୁମର ଖାତାରେ ଏମିତି ସବୁ ଚିତ୍ର କରିବ। ତମ ଆଖି ଆଗରେ ରହିଯିବ ସମର ସିଜନର କଥା, ନାଇଁ? ତାପରେ ମୁଁ କ'ଣ ଦେଖେଇଥିଲି? ଆମେ ଏଇଟା ପିନ୍ଧୁ। ଏଇଟା କ'ଣ? ଗଗଲ୍ସ, ଗଗଲ୍ସ ବା ସନଗ୍ଲାସେସ୍, ଯାହା ବି ତମମାନେ କହିପାରିବ। ଏଇଠି ମୁଁ କରିଛି, ଦେଖ, କରିଛି ନା? ଦେଖାଯାଉଛି? ହଁ, ଆଚ୍ଛା, ଟିକେ କରିଦେବ ତିଆରି ସନଗ୍ଲାସ, ବହୁତ ସୁନ୍ଦର ହେଇଯିବ। ଦିଟା ଖାଲି ୟୁ ୟୁ ଲେଖିଦବ। ମୁଁ କରିଦଉଛି ଏଇ କରରେ, ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। କିଛି ନାହିଁ, ଏତେ ସହଜ। ଡବଲ୍ you ଲେଖିବ, ଉପରକୁ କ'ଣ କରିବ? ଟିଣିଟିଣିକି ବନ୍ଦ କରିଦବ, ସାଇଡରେ ଫ୍ରେମ୍ କରିଦବ। ହେଲା ନା ଚଷମା? ତାପରେ କ'ଣ କରିବା? ବ୍ଲାକ୍ କଲର୍ କରିଦବା, କାରଣ ପିଲାମାନେ ଜାଣିବେ ଯେ ସମର ସିଜନରେ ବ୍ଲାକ୍ କଲର୍ର ଚଷମା ପିନ୍ଧାଯାଏ, କାହିଁକି ନା ସୂର୍ଯ୍ୟଙ୍କର ଯୋଉ କିରଣ ଆମ ଆଖିକୁ ବହୁତ କାଟେ। ସେଇଥିପାଇଁ କଳା ଚଷମା ପିନ୍ଧିଲେ ଆଖିକୁ ଆରାମ ଲାଗିବ। ମୁଁ କରିଦେଲି। ସମସ୍ତେ କଲ? ଷ୍ଟାଫ ମାନେ ଯାହାର ପାଟି ଶୁଭୁଛି, ଟିକେ ମ୍ୟୁଟ୍ କରିଦିଅ। ହେଲା, ଆମ ପିଲାମାନେ ଦେଖୁଛନ୍ତି। ଦେଖ, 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 ମୁଁ କ'ଣ ବନେଇଲି? ଚଷମା ବନେଇଲି, ଗଗଲ୍ସ, ଗଗଲ୍ସ। ତାପରେ ଆମେ କ'ଣ ପିନ୍ଧିବା? ପାଦ ପୋଡ଼ିଯିବ, ଖରାରେ ଯାଇ ହବନି। ପିଲାମାନେ କେବେ ବାହାରକୁ ଖାଲି ପାଦରେ ଯିବନି। କ'ଣ ପିନ୍ଧିବ? ସୁଜ୍ ପିନ୍ଧିବ। Very good, very good. Shoes ପିନ୍ଧିବ, ନହେଲେ ପାଦ ପୋଡ଼ିଯିବଟି। ତାହେଲେ ପିଲାମାନେ ସୁଜ୍ ଲେଖିଦିଅ। SHOES, shoes. Shoes ହେଲା। ପିଲାମାନେ କ'ଣ ପିନ୍ଧିବ? ସୁଜ୍ ପିନ୍ଧିବ। ତମେ ମାନେ ଯିଏ ଲେଖୁଛ ଲେଖିଦିଅ। ଯୋଉମାନେ ଲେଖିପାରୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଇଁ ଚିତ୍ର କରିଦେବେ। ଚିତ୍ର କରିଦେଲେ ସେମାନେ ଆଖିରେ ଦେଖିକି ବେଶୀ ମନେ ରଖିବେ। ମୋଠୁ ବି ବେଶୀ ମନେ ରଖିବ ତମମାନେ ଯୋଉମାନେ ଚିତ୍ର କରିବ। ସୋ ଆମେ କ'ଣ କରିବା? ସୁଜ୍ର ଚିତ୍ର କରିବା। ହେଲା? ହଁ, ତାପରେ କ'ଣ କରିବା ପିଲାମାନେ? ମୁଁ ଦେଖେଇଲି ନା, ସୁଜ୍ ପିନ୍ଧିବା। ସୋ ଆମେ ଗୋଟେ ସୁଜ୍ର ଚିତ୍ର ଆଙ୍କିଦବା। ପିଲାମାନଙ୍କ ପାଇଁ ଏଇ ଚିତ୍ର ମୁଁ କାହିଁକି ଆଙ୍କୁଛି ଜାଣିଛ? ଆମେ ଯାହା ଦେଖିବା ସେଟା ବେଶୀ ମନେ ରଖିବା। ମୁଁ ସବୁ କରିସାରିଲା ପରେ ଡ୍ରଇଂ ସିଟ୍ ଉପରେ ସମର ସିଜନ୍ ଲେଖିଦେବି। ତାପରେ ଆପଣମାନେ ତାକୁ କ'ଣ କରିବେ? କାନ୍ଥରେ ଟାଙ୍ଗିଦେବେ। ପିଲାମାନେ ଏତେ ଆକ୍ୱେଣ୍ଟେଡ୍ ହେଇଯିବେ, ସମର ସିଜନ୍ ଲେଖା ହେଇଛି, ତା ତଳେ ଯାହା ଯାହା ଅଛି ସେଗୁଡ଼ାକ ଜାଣିଯିବେ ଯେ ସମର ସିଜନରେ ୟୁଜେବିଲିଟି କ'ଣ, ଆମେ ୟୁଜ୍ କରିବା, କ'ଣ ଖାଇବା, ସେମାନେ ଆପେ ଆପେ ଜାଣିଯିବେ। ତ ଆମେ ତାଙ୍କ ପାଇଁ ଟିକେ କଷ୍ଟ କରିବା, ଗୋଟେ ୱାର୍କସିଟ୍ କରିଦେବା। ଆମେ କ'ଣ କଲେ? ସୁଜ୍ ପିନ୍ଧିବା କହିଲି। ଆପଣମାନେ SHOES shoes ଲେଖିବେ। ତା ସହିତ ମୁଁ ଯେମିତି ତିଆରି କରୁଛି ଗୋଟେ ସୁଜ୍ କରିଦେବେ, ବା ଯାହାକୁ ଚପଲ ବି ତିଆରି କରି ଜଣାଅଛି ସେ ଚପଲ କରିଦେବେ। ମୁଁ ଏଠି ଗୋଟେ ସୁଜ୍ ବନାଉଛି, ବହୁତ ସହଜ, କିଛି ନାହିଁ। ଦେଖ, ସୁଜ୍ ହେଇଗଲା। ସୁଜ୍ର ଆମେ ହିଲ୍ କରିଦେବା। ଦେଖ ଦେଖ, ମୁଁ କଲି ନା, କେତେ ସହଜ, କିଛି ନାହିଁ ଏଥିରେ ଅସୁବିଧା। ଗୋଟେ ସୁଜ୍ ହେଇଗଲା ଅଲରେଡ଼ି, ଗୋଟେ ସୁଜ୍ ହେଇଗଲା, ଗୋଟେ ସୁଜ୍ ହେଇଗଲା। ତାପରେ ଆଉ ଗୋଟେ ସୁଜ୍ ତାକୁ ଲାଗିକି କରିଦେବା। ହଉଛି ନା ସମସ୍ତଙ୍କର? ସମସ୍ତଙ୍କର ହବ, କିଛି ଅସୁବିଧା ନାହିଁ। ଦେଖିଲେ, ହେଲା ନା? ଦେଖ ଦେଖ, ସୁଜ୍ ହେଇଗଲା। ମୋର ତ ସୁଜ୍ ହେଇଗଲା। ଆଉ କାହାର ହଉଛି ଟିକେ ଦେଖିବା। କୋଉ କଲରର ସୁଜ୍ ପିନ୍ଧିବି ମୁଁ? ମୁଁ ଲାଲି କଲର ସୁଜ୍ ପିନ୍ଧିବି। କୋଉମାନେ କ'ଣ ପିନ୍ଧିବ ସେଇ କଲର। ମୁଁ କିନ୍ତୁ ରେଡ୍ କଲର ସୁଜ୍ ପିନ୍ଧିବି। ତମେ ମାନେ ସବୁ କ'ଣ ପିନ୍ଧିବ? କୋଉ କଲରର ସୁଜ୍ ପିନ୍ଧିବ? ମୋର ରେଡ୍, ବ୍ରାଉନ୍ କଲର। ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣମାନେ, ହଉ ପିଲାମାନେ, ତମେ ସବୁ ବ୍ରାଉନ୍ କଲର ପିନ୍ଧିଦିଅ। ତମର ଏଇ ମିସ୍ଟା ରେଡ୍ କଲର ପିନ୍ଧୁଛି, ହେଲା? ତମ ମିସ୍ର ରେଡ୍ କଲର ସୁଜ୍, ତମର ମ୍ୟାଡାମ କହିଲେ ବ୍ରାଉନ୍ କଲର ସୁଜ୍। ଠିକ ଅଛି। ମୁଁ ଟିକେ, ତମେ ଯଦି ବ୍ରାଉନ୍ ପିନ୍ଧିବ, ମୁଁ ବି ଡବଲ କଲର ଆକୁ କରିଦେବି। ମୁଁ ଆକୁ ବ୍ଲୁ ଟିକେ କରିଦେବି। ବଢ଼ିଆ ଦେଖାଗଲା ନା ସୁଜ୍ଟା? ହଁ, ଆଉ ହିଲ୍ଟାକୁ ବ୍ଲାକ୍ କଲର କରିଦେବା। ଆଉ ହେଲା ନା? କେତେ ବଢ଼ିଆ ସୁଜ୍ ହେଲା, ହେଇଗଲା। କେତେ ଜିନିଷ ମୁଁ କରିଦେଲି, ତମମାନେ କରିଦିଅ। ତାପରେ ମୁଁ କହିଥିଲି ଖରା ବହୁତ ହେଲେ ଆମେ ମୁଣ୍ଡରେ ଛତା ଦବା, କହିଥିଲି ନା? ମୁଣ୍ଡରେ ଛତା। ଏଇ ଛତାଟା କିଏ ଆଙ୍କିବ? ମୁଁ ଆଙ୍କିବି। ଆଉ କିଏ ଆଙ୍କିବ? ଚାଲ ଚାଲ, ଛତା ଆଙ୍କିଦବା ଗୋଟେ। Umbrella, U for umbrella.
ହେଇଗଲା। ଆମେ ଅମ୍ବ୍ରେଲା କରିବା। ଅମ୍ବ୍ରେଲାଟା ମୁଣ୍ଡ ଉପରେ, ମୁଁ ସେଇ ମୁଣ୍ଡ ଉପରେ ଅମ୍ବ୍ରେଲା କରିବି। ଦେଖ, ଅମ୍ବ୍ରେଲା ତ ଭେରି ଇଜି। କ'ଣ କରିବି? କ୍ଲିଅର ହେଲା ଆମର ଅମ୍ବ୍ରେଲା। ଓଲଟା ସି କରିଦବା। ତାପରେ କ'ଣ କରିବା? ଏଇଠି ଅମ୍ବ୍ରେଲାର ଗୋଟେ ବେଣ୍ଟ ଜେ ଲେଖିଦବା। ଦେଖ ଦେଖ ଦେଖ, କି ସହଜ। ତାପରେ ଅମ୍ବ୍ରେଲା ତଳେ ଏମିତି ଏମିତି କରିଦବା, ସି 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 କରିକି କରିଦବା। ଏଇଠି ଅମ୍ବ୍ରେଲା ମୋର ଷ୍ଟାଇଲ ଅମ୍ବ୍ରେଲା ହେଇଗଲା। ହେଲା, କେତେ ଷ୍ଟାଇଲର ଅମ୍ବ୍ରେଲା ହେଉଛି ମୋର। ଏଇ ଷ୍ଟାଇଲ ଅମ୍ବ୍ରେଲା ହେଲା। ତାପରେ ଅମ୍ବ୍ରେଲାର ବାଡ଼ି କରିଦବା, ହେଇଗଲା। ଛୋଟ ଛୋଟ ପିଲାଙ୍କର ସବୁ ଫନି ଫନି ଅମ୍ବ୍ରେଲା ଥାଏ। ମୁଁ ଗୋଟେ ଫନି ଅମ୍ବ୍ରେଲା ବନେଇଛି। ମୋ ଅମ୍ବ୍ରେଲାରେ ଗୋଟେ ଡୋର ଲାଗିଛି, ତା ଦେହରେ ମାଳି ଲାଗିଛି। ଆପଣମାନେ ସେମିତି କେତେ କେତେ ପ୍ରକାରର ଅମ୍ବ୍ରେଲା ବନେଇ ପାରିବେ ମୁଣ୍ଡ ଉପରେ। ତାପରେ ପିଲାମାନେ ଖରାରେ ଅମ୍ବ୍ରେଲା ନେଇକି ଯିବେ। ଅମ୍ବ୍ରେଲା ପିଲାମାନେ ସବୁ ମୁଣ୍ଡରେ ଛତା ଖୋଲିକି ଯିବ, ଖରା ଯେମିତି କାଟିବନି। ବଢ଼ିଆ ହେଲା, ଦେଖିଲ ପିଲାମାନେ? ଆଉ ଯେଉଁମାନେ ଅମ୍ବ୍ରେଲା ଲେଖି ଜାଣିଛ, ସେମାନେ ଲେଖିଦିଅ। ମୁଁ ଲେଖିଛି UMBRELLA, umbrella. ମୁଁ ବି ଏଇଠି ଗୋଟେ କରିଛି। କଲେ କ'ଣ ହବ? ତମେ ବି କରିବ, ମୁଁ ବି କରିବି, ସାଙ୍ଗ ହେଇକି ସମସ୍ତେ ଅମ୍ବ୍ରେଲା ତିଆରି କରିବା। ହେଲା, ଅମ୍ବ୍ରେଲା ହେଇଗଲା। ଆଉ ଟିକିଏ ରଙ୍ଗ ଅଛି, ଦେଇଦେବି। ହେଲା, ସମସ୍ତେ କରୁଛ? ତମମାନେ କରୁଛ? କାହିଁ କିଛି ଶବ୍ଦ ଶୁଭିଲାନି ମତେ। Very good, very good. ଦେଖ ଦେଖ ନା, କଟନ କ୍ଲୋଥ୍ ପିନ୍ଧିଲେ, କ୍ୟାପ୍ ପିନ୍ଧିଲେ, ଅମ୍ବ୍ରେଲା ମୁଣ୍ଡରେ ଦେଲେ, ଗଗଲ୍ସ ପିନ୍ଧିଲେ, ସୁଜ୍ ଗୋଡ଼ରେ ଦେଲେ। ଏଇଠି ସନ୍ ଅଛନ୍ତି, ଥାଆନ୍ତୁ, ଆମକୁ ଖରା କାଟିବନି ଆଉ। ମୁଣ୍ଡ ଉପରେ ଏମିତି ସନ୍ ବସିଛନ୍ତି, ବହୁତ ଖରା କରୁଛନ୍ତି, କରନ୍ତୁ, ଆମକୁ କାଟିବନି ଆଉ ଖରା। ହେଲା, ତାହେଲେ ଆମେ କହିଦେଲି ନା, ଆଉ ଥରେ ଦେଖେଇ ଦଉଛି। କଟନ କ୍ଲୋଥ୍ ପିନ୍ଧିବା, କ୍ୟାପ୍ ମୁଣ୍ଡରେ ଲଗେଇବା, ଆଖିରେ ସନଗ୍ଲାସେସ୍ ବା ଗଗଲ୍ସ ପିନ୍ଧିବା, ପାଦରେ କ'ଣ ପିନ୍ଧିବା? ସୁଜ୍ ପିନ୍ଧିବା। ତାପରେ ବେଶୀ ଖରା ହେଲେ ଆଉ ଟିକେ ଛତା ମୁଣ୍ଡ ଉପରେ ଦବା, ଅମ୍ବ୍ରେଲା ହେଇଗଲା। କ'ଣ ପିନ୍ଧିବା କହିଦେଲି, ଏବେ ନେକ୍ସଟକୁ ଯିବି। Very good. କ'ଣ କରିବା ଦେଖିଲା ପିଲାମାନେ, ମୁଁ କ'ଣ ଆଣିଛି ତମ ପାଇଁ? କ୍ୟାମେରାଟା ଟିକେ ଉପରକୁ ଦେଇଦିଅ। ଆମେ ଖରାଦିନେ କ'ଣ ହୁଏ? ବହୁତ ଝାଳ ବାହାରେ। ଏତେ ଝାଳ ବାହାରେ ଯେ ଆମକୁ ବହୁତ ହାଲିଆ ଲାଗେ। ହାଲିଆ ଲାଗିଲେ କ'ଣ ହବ? ଆମ ମୁଣ୍ଡ ବୁଲେଇବ। ମୁଣ୍ଡ ବୁଲେଇଲେ କ'ଣ ହବା? ବେହୋସ ହେଇଯିବା ନା? ନାଇଁ, ଆମେ ସେମିତି ହବାକୁ ଦେବାନି। ଆମେ କ'ଣ କରିବା? ବହୁତ କ'ଣ ପିଇବା? ୱାଟର ପିଇବା। ପିଲାମାନେ ଲେଖିଦିଅ, WATER, water. ବହୁତ ପାଣି ପିଇବା। ଦେଖ, ମୁଁ ଏଇଠି ତମମାନଙ୍କ ପାଇଁ ପାଣିର ଚିତ୍ର ବି କରିଛି, ତମମାନେ ବି କରିବ। ଗୋଟେ ଗ୍ଲାସ୍। ସବୁ ପିଲାମାନେ ଯେଉଁମାନେ ଲେଖିପାରିବେନି, ସେମାନଙ୍କ ସୁବିଧା ପାଇଁ ଆମେମାନେ ଚିତ୍ର କରିକି ରଖିଦେବା। ଏପଟ ସାଇଡ଼ରେ ମୁଁ କରିବି କ'ଣ ପିଇବା। ସୋ ଦେଖ, ମୁଁ ଗୋଟେ ଗ୍ଲାସ୍ କଲି। କେତେ ସହଜ ଗୋଟେ ଗ୍ଲାସ୍ କରିବା। ଏମିତି କରିଦେବ, ତାପରେ ଏମିତି କରିଦେବ, ହେଇଗଲା ନା ଗ୍ଲାସ୍? କେତେ ସହଜରେ। ପାଣି ଟିକେ କରିଦେବା, ପାଣି କରିଦେବା ଟିକେ। ପିଲାମାନେ ଯେଉଁମାନେ ଜାଣିପାରୁଛ, ଲେଖିପାରୁଛ, ସେମାନେ କ'ଣ କର? ଲେଖିଦିଅ ୱାଟର। ହେଲା, ଟିକେ ଟିକେ ଏମିତି ପାଣିର କଲର୍ କରିଦେଲେ ହେଇଗଲା। What is this? Water. ପାଣି ପ୍ରଚୁର ପିଇବ ପିଲାମାନେ। ଲେଖିଦିଅ, ଆମେ କ'ଣ ପିଇବା? ୱାଟର। ହେଲା, ୱାଟର ପିଇବା। ୱାଟର ଲେଖିଦିଅ, ୱାଟର। ଆଉ ନହେଲେ ଅନ୍ୟମାନେ ତାଙ୍କ ପାଇଁ ଚିତ୍ର ପିଲାମାନେ କରିଦିଅ। ଆମେ କ'ଣ ପିଇବା? ଆଉ କ'ଣ ପିଇବା? ବହୁତ ପ୍ରକାର ଜିନିଷ ଆମେ ଖରାଦିନେ ପିଇପାରିବା। ସେଥିପାଇଁ thanks two ସନ୍, ଆମେ ସୂର୍ଯ୍ୟଙ୍କୁ ଧନ୍ୟବାଦ ଦେବା। ସେ ଯଦି ବହୁତ ଖରା କରିବେନି, ଆମକୁ ଆକୁ ଦେବେନି, ଜାଣିଛ ନା? ସେଥିପାଇଁ ଆମେ thanks ସନ୍କୁ କହିଦେବା। ତାପରେ ଆଉ କ'ଣ ପିଇବା? Coconut water. ଦେଖ ଦେଖ, କୋକୋନଟ୍ ୱାଟର, କୋକୋନଟ୍ ୱାଟର। ଦେଖ, ମୁଁ ଚିତ୍ର କରିଛି ନା, ପଇଡ଼ ପାଣି। ପିଲାମାନେ, ଆକୁ ଦେଖିଛ ନା ମାର୍କେଟରେ? ମୁଁ ଦେଖାଉଛି, ମୁଁ ତମମାନଙ୍କ ପାଇଁକି ଆଉ ଥରେ ଆଙ୍କିବି। କୋକୋନଟ୍ ୱାଟର ଲେଖିଦିଅ ପିଲାମାନେ। ଆମମାନେ କ'ଣ ପିଇବା? ୱାଟର ପିଇବା। ଫାଷ୍ଟ ଯେତେ ପାରିବା ସେତେ ୱାଟର ପିଇବା। ତାପରେ କ'ଣ ପିଇବା? କୋକୋନଟ୍ ୱାଟର ବା ପଇଡ଼ ପାଣି। ଦେଖ, ମୁଁ ତମମାନଙ୍କ ପାଇଁ ଆଉ ଥରେ ଆଙ୍କୁଛି, ତମମାନେ ସବୁ ଚିତ୍ର କର। ପଇଡ଼ ଗୋଟେ କରିଦେବା। ପଇଡ଼ ତ ଏତେ ସହଜ, ଭଗବାନ, ମୁଁ କରୁଛି, ତମମାନେ କେତେ ସୁନ୍ଦର ପିଲାମାନେ କରିବ ଦେଖ। କିଛି ନାହିଁ ପଇଡ଼ ତିଆରି କରିବାରେ। ହେଲା, ହେଇଗଲା ନା ପଇଡ଼? ବାସ୍, ତାକୁ ଏବେ କ'ଣ କରିବା? ଗ୍ରୀନ୍ କଲର୍ କରିଦେବା। ପଇଡ଼ର ରଙ୍ଗ ଗ୍ରୀନ୍ କଲର୍ କରିଦେବା। ହେଲା, ତା ଦେହରେ ଗୋଟେ ଷ୍ଟ୍ର ଦେଇଦେବି, ତମମାନେ ପିଇବ। ହେଲା, ସବୁ ପିଅ ପଇଡ଼ ପାଣି, ପ୍ରଚୁର ପିଇବ ଖରାଦିନେ। ଆମେ କ'ଣ ପିଇବା ପିଲାମାନେ ଆମକୁ ଚିତ୍ରରେ ଦେଖେଇଦେବେ। ଏଇଟା ହେଉଛି ପଇଡ଼ ପାଣି ଆଉ ମୁଁ ପିଇବି। ତମମାନଙ୍କୁ ଯେତେବେଳେ ଇଚ୍ଛା ହବ, ତମ ମାମାମାନଙ୍କୁ ନେଇକି ପଇଡ଼ ପାଣି, ପଇଡ଼ ଚିତ୍ରଟା ଦେଖେଇଦେବ, ସେ ନେଇକି ତମକୁ ପଇଡ଼ ପାଣି ଦେବେ। ମୁଁ ଗୋଟେ ରେଡ଼୍ କଲର୍ ଷ୍ଟ୍ରରେ ପଇଡ଼ ପାଣି ପିଇବି। ଦେଖ, ମୁଁ ପିଇଲି ନା ପଇଡ଼ ପାଣି ଗୋଟେ ରେଡ଼୍ କଲର୍ ଷ୍ଟ୍ରରେ? ହେଲା, ମୋର ହେଇଗଲା ପଇଡ଼। ଆମେ ଯଦି ଖରା ହେଇନଥାନ୍ତା, ଆମକୁ ପଇଡ଼ ପାଣି କ'ଣ ଏତେ ମିଳିଥାନ୍ତା? ତେଣୁ ସୂର୍ଯ୍ୟ ଖରା କଲେ ବି ଭଲ, ଆମେ କେତେ ଜିନିଷ ପିଇବାକୁ ପାଉଛେ ନା। ଆଉ କ'ଣ ପିଇବା? ଏଇଟା ମୁଁ କ'ଣ ତିଆରି କରିଛି ଦେଖିଲ ପିଲାମାନେ? ଏଇଟା lemon water. Very good. So lemon water ଲେଖ, LEMON, lemon water, WATER, lemon water. ଆମେ ଗୋଟେ ପିଲାମାନଙ୍କ ପାଇଁ କ'ଣ କରିବା? ଗୋଟେ ଲେମ୍ବୁ ଚିତ୍ର ଆଙ୍କିଦେବା, ପିଲା ଜାଣିପାରିବେ is this lemon water. ଯଦି ସେଟା ବି କରିବାନି, ସିଧା କ'ଣ କରିବା? ଗୋଟେ ଗ୍ଲାସ୍ ବନେଇଦେବା। ଗ୍ଲାସ୍ ବନେଇ ଦେଇକି ଏଇଥିରେ ପିଲାମାନଙ୍କୁ ଲେମନ୍ ୱାଟର ଦେଇଦେବା। ଏଠି ଗୋଟେ ଲେମ୍ବୁ ଲଗେଇଦେଲେ ପିଲାମାନେ ଜାଣିପାରିବେ ଏଇଟା ଲେମନ୍ ୱାଟର ବୋଲି। ନହେଲେ ଗୋଟେ ଲେମ୍ବୁର ଚିତ୍ର ବି ଆପଣମାନେ କରିପାରିବେ, ଯେଉଁଟା ପିଲାଙ୍କ ପାଇଁ ବୁଝିବା ସହଜ ହେବ। ହେଲା, ସୋ ଲେମନ୍ ୱାଟର କୋଉ କଲର୍? Yellow colour. ମୁଁ କ'ଣ କରିବି? ଲେମ୍ବୁର ଚିତ୍ର କରିକି ୟେଲୋ କଲର୍ କରିଦେବି। ପିଲା ବୁଝିଯିବ ଯେ ଏଇଟା ହେଉଛି ଲେମ୍ବୁ। ସିଏ ଆପଣମାନଙ୍କୁ ଦେଖେଇକି କହିପାରିବ, ମୁଁ ଏଇ ପାଣି ପିଇବି। ଯେତେବେଳେ ଖରା ହେବ, ଆପଣମାନେ ଏଇ ୱାର୍କସିଟ୍ ତାକୁ ଖୋଲିଦେବେ, ତାକୁ କହିବେ, ଏଇ ସିଜିନ୍ ଖରା ବହୁତ ହେଉଛି, ଏଇଆ ପିନ୍ଧିକି ତୁ ଯିବୁ, ଏଇଆ ପିଇବୁ ତୁ ମାର୍କେଟରେ, ମାର୍କେଟ ଗଲେ ତୁ ପଇଡ଼ ପାଣି ପିଇବୁ। ଯାହା ଆମେ ଦେଖେଇବା ପିଲା ବୁଝିପାରିବ। ସୋ ଏଇଟା ହେଇଗଲା ଲେମନ୍ ୱାଟର। ଚାହିଁଲେ ବି ସାଙ୍ଗେ ସାଙ୍ଗେ ଗୋଟେ ଲେମ୍ବୁଟା ବି ତା କରରେ ମୁଁ କରିଦେଉଛି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଲେମ୍ବୁ ହେଇଗଲା, ଲେମ୍ବୁ ହେଇଗଲା। ଦେଖାଯାଉଛି ପିଲାମାନେ? ସମସ୍ତେ କର। ହଁ, ଲେମନ୍ ୱାଟର, ଲେମ୍ବୁ କାଟିକି ରଖିଛି। ହେଲା, ଏଇଟା ହେଇଗଲା ଲେମନ୍ ୱାଟର, ବଢ଼ିଆ ଦେଖାଯାଉଛି। ଆଚ୍ଛା, ତାପରେ ଆମେ କ'ଣ ପିଇବା? ଜୁସ୍ ପିଇବା। ଜୁସ୍, ଜୁସ୍ ଲେଖିଛି, ଜୁସ୍। ଏଇଟା କ'ଣ ଦେଖିଲ? ଏଇଟା କ'ଣ? ଏଇଟା କ'ଣ ହେଇଛି? ମ୍ୟାଙ୍ଗୋ। ମ୍ୟାଙ୍ଗୋ ଦେଖାଯାଉନି କି? ମ୍ୟାଙ୍ଗୋ, ପ୍ରଚୁର ମ୍ୟାଙ୍ଗୋ ମିଳେ। ପିଲାମାନେ ସମସ୍ତେ ମ୍ୟାଙ୍ଗୋ ଜୁସ୍ ପିଇବ, ଦହି ପିଇବ, ଦହି, curd, curd, CURD। So ଆମମାନେ କ'ଣ କରିବା? ଲେମନ୍ ୱାଟର ପିଇବା, ତା ସହିତ କ'ଣ ପିଇବା? ଜୁସ୍ ପିଇବା। ଯେଉଁ ଯେଉଁ ଫ୍ରୁଟ୍ସ ମିଳୁଥିବ ମାର୍କେଟରେ, ତାର ଜୁସ୍ ପିଇବା। କୋ ବେଶୀ ମିଳେ ଖରାଦିନେ? କୋଉ ଫ୍ରୁଟ୍ସ? ମ୍ୟାଙ୍ଗୋ। ହେଇ ଦେଖ, ମୁଁ ଆଙ୍କୁଛି ମ୍ୟାଙ୍ଗୋ। ହେଲା, ମ୍ୟାଙ୍ଗୋ ମିଳେ ତ ଆମେ ସେଇ ମ୍ୟାଙ୍ଗୋ ଜୁସ୍ ପିଇବା, ନହେଲେ କ'ଣ ପିଇବା? ଯେଉଁ ଫ୍ରୁଟ୍ସ ମିଳୁଥିବ ସେଇ ଫ୍ରୁଟ୍ସର ଜୁସ୍ ପିଇବା। ହେଲା, ଦେଖ, ମୁଁ ଜୁସ୍ ବି ତମମାନଙ୍କ ପାଇଁ କରିଦେଲିଣି ଏଠି। ତମେମାନେ ସବୁ ଜୁସ୍ ପିଇବ, ମ୍ୟାଙ୍ଗୋ ଜୁସ୍। ଜୁସ୍ର ଗ୍ଲାସଟା ଦେଖିଲ, ତିଆରି ହେଇପାରିଲା ଠିକ୍ ସେ। ମ୍ୟାଙ୍ଗୋ କଲର୍ କରିଦେବା, ମ୍ୟାଙ୍ଗୋ କଲର୍ କରିଦେବା। ଦେଖ ପିଲାମାନେ, ହେଇଗଲା। ମୁଁ କରିଦେଲିଣି, ତମମାନେ କରିଦିଅ। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ସେଇ ଜୁସ୍ ପିଇବା, ମ୍ୟାଙ୍ଗୋ ଜୁସ୍ ବଢ଼ିଆ ଲାଗେ, ମିଠା ମିଠା ନା? ଓକେ, ଏବେ ବୁଝିପାରିବ ତ ଖରାଦିନେ କ'ଣ ମିଳେ, କ'ଣ ପିଇବାକୁ ଇଚ୍ଛା ହୁଏ, ସବୁ ବୁଝିଯିବ ଏବେ। ହେଲା, ଦେଖ କେତେ ଫ୍ରେଶ୍ ମ୍ୟାଙ୍ଗୋ ମୁଁ କରିଛି। ଦେଖ, ପତ୍ର ବି ଛାଡ଼ିନି, ମ୍ୟାଙ୍ଗୋରେ ଲାଗିଛି। ଲିଫ୍ କରିଦେଲି, ଗ୍ରୀନ୍ କଲର୍ ହେଇଗଲା। ଏଇଟା ଦେଖ, ମ୍ୟାଙ୍ଗୋ। ଖରାଦିନେ ଆମେ ମ୍ୟାଙ୍ଗୋ ଜୁସ୍ ପିଇବା। ଆହୁରି ଇଣ୍ଟରେଷ୍ଟିଂ ଅଛି, କ'ଣ ଜାଣିଛ? ଏଇଟା କ'ଣ? Yes, Coca Cola, Thums Up, Frooti ନାଇଁ, ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବଜାରକୁ ଗଲେ ଆମେମାନେ ଜିଦ୍ଦି କରୁ, ମାମା, ପାପା, ମୁଁ ଏଇଟା ପିଇବି। ସେଇଟା ବି ଖରାଦିନେ ପିଇପାରିବା। ଥଣ୍ଡା ଦିନେ ଆମକୁ ମିଳିବନି, ଥଣ୍ଡା ହବ, କାଶ ହବ, ନାକରୁ ଖାଲି ପାଣି ବାହାରିବ। ସୋ ଥଣ୍ଡା ଦିନେ ଆମକୁ କେହି ଦେବେନି, ଆମର ମଜା ଆମେ ଖରାଦିନେ ଥମ୍ସ ଅପ୍ ପିଇଦେବା, କୋକା କୋଲା, ଥମ୍ସ ଅପ୍, ଫ୍ରୁଟି ଯାହା ହେଲେ ପିଇଦେବା। ତ ଆମେ କ'ଣ କରିବା? ଏଇଟା ବହୁତ ଇଜି ହେବ। ଯେତେବେଳେ ପିଲାମାନେ ଅଲଗା ସିଜନରେ ଆପଣମାନଙ୍କୁ ଜିଦ୍ଦି କରିବେ, ଆପଣମାନେ କ'ଣ କରିବେ? ତାକୁ ୱାର୍କସିଟ୍ ଦେଖେଇ କହିଦେବେ, ଏଇ ସିଜନଟା ଏଇ ଜିନିଷ ପାଇଁ ନୁହେଁ, ଯାହା ୱାର୍କସିଟ୍ରେ ଲେଖା ହେଇଛି ତତେ ସେଇଟା ହିଁ ମିଳିବ। ୱାର୍କସିଟ୍ରେ ଆମର ଯାହା ଲେଖା ହେଇଛି ତାକୁ ଆପଣ ଖୋଲିକି ଦେଖେଇଦେବେ, ସେ ବୁଝିଯିବ। କୋକା କୋଲା ହେଲା, କୋକା କୋଲା ହେଇଗଲା। କ'ଣ ପିଇବେ? କେତେ କଥା କହିଦେଲି। ପାଣି ପିଇବ, କୋକୋନଟ୍ ୱାଟର, ପଇଡ଼ ପାଣି ପିଇବ, ଲେମ୍ବୁ ପାଣି ପିଇବ, ଲେମନ୍ ୱାଟର ପିଇବ, ଫ୍ରୁଟ୍ସ ଜୁସ୍, ମୁଁ ଗୋଟେ ମ୍ୟାଙ୍ଗୋ କରିକି ବି ଦେଖେଇଲି, ଫ୍ରୁଟ୍ ଜୁସ୍ ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଦହି ଖାଇବ, ଦହି ପିଇବ, ଚଲା ଚଲା। ତ ମୁଁ କହିଦେଲି କ'ଣ ପିନ୍ଧିବ କହିଥିଲି, ମୁଣ୍ଡରେ, ପାଦରେ, ଦେହରେ କ'ଣ ସବୁ ପିନ୍ଧିବ କହିଥିଲି, କ'ଣ ସବୁ ପିଇବ ବି କହିଦେଲି। ସବୁ ମନେ ରଖିକି ଚିତ୍ର କରିଥାଅ, ମୋତେ ପଠେଇବ ଯେ ମୁଁ ପଚାରିବି। ମଜା ଏବେ କ'ଣ ହବ ଜାଣିଛ? ଆମେ କ'ଣ ଖାଇବା? କ'ଣ ଖାଇବା କିଏ କହିବ? ମୁଁ ଦେଖଉଛି କ'ଣ ଖାଇବା। ପଖାଳ ଭାତ। ହଁ, ପଖାଳ ଭାତ ଖାଇବା, ସେଥିରେ ଦହି ପକେଇକି। ସେଟା ଆମ ଦେହ ପାଇଁ ବହୁତ ଭଲ। ପିଲାମାନେ, ତମମାନେ ସମସ୍ତେ ଲେଖ, ୱାଟର ରାଇସ୍, ପଖାଳ ଭାତ। ତାପରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବା। ମୁଁ ଆଇସ୍କ୍ରିମ୍ର ଚିତ୍ର ଫଟାଫଟ କରିଦେଉଛି। ଆଇସ୍କ୍ରିମ୍ ଚିତ୍ର ତମେ ମାନେ ମାର୍କେଟକୁ ଗଲେ ଦେଖେଇଦବ ବାପାଙ୍କୁ, ଏଇଟା ସମର ସିଜନ୍, ମୁଁ ଆଇସ୍କ୍ରିମ୍ ଖାଇବି। ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ କରିଦେବା। ଆଇସ୍କ୍ରିମ୍ ତ ବହୁତ ସହଜ। ଦେଖ, ମୁଁ କଲି ice cream, very easy, ice cream very easy. ମୁଁ ଆଇସ୍କ୍ରିମ୍ କରିସାରିଲିଣି। କୋନ୍ ଆଇସ୍କ୍ରିମ୍ ମୁଁ କରିଛି। ତମମାନଙ୍କୁ ଯେଉଁ ଆଇସ୍କ୍ରିମ୍ ଭଲ ଲାଗେ, ତମମାନେ ସେଇ ଆଇସ୍କ୍ରିମ୍ ତିଆରି କର। ମୁଁ କୋନ୍ ଆଇସ୍କ୍ରିମ୍ କରିଛି? ମୁଁ ଷ୍ଟ୍ରବେରୀ କି ଭ୍ୟାନିଲା? ଭ୍ୟାନିଲା ଫ୍ଲେଭର ଖାଇବି, ପିଙ୍କ କଲର୍ ଖାଇବି। ମୋର ଏଇଟା ପିଙ୍କ ପିଙ୍କ କଲର୍ ହେବ। ଭ୍ୟାନିଲା ନା ଷ୍ଟ୍ରବେରୀ, ଏଇଟା କେଉଁ ଫ୍ଲେଭର? ଦେଖ ଦେଖ, ମୋର ହେଇଗଲା ଆଇସ୍କ୍ରିମ୍। ତମମାନେ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ କରିଦିଅ। ପାପା ନଦେଲେ କହିବ, କାହିଁକି, ଏଇଟା ବା ସମର ସିଜନ୍, ମୋତେ ଆଇସ୍କ୍ରିମ୍ ଦିଅ, ମିସ୍ କହିଛନ୍ତି, ପାଠ ପଢ଼େଇଛନ୍ତି। ମିସ୍ ଆମ ୱାର୍କସିଟ୍ରେ ବନେଇଛନ୍ତି, ଏଇଟା ସମର ସିଜନ୍, ୱାର୍କସିଟ୍ରେ ଅଛି ମାନେ ମୁଁ ଖାଇବି। ହେଲା, କହିବ ସେମିତି ସବୁ କହିବ। ସୂର୍ଯ୍ୟ ବହୁତ ଏବେ ରାଗିଛନ୍ତି, ବହୁତ ଖରା କରୁଛନ୍ତି। So I need ice cream, I need an ice cream, okay କହିକି ଯେମିତି ହେଲେ ଆଇସ୍କ୍ରିମ୍ ଖାଇବ। ମୁଁ ବନଉଛି ନା ଆଇସ୍କ୍ରିମ୍, ତମମାନେ ବନଉଥାଅ, କେହି ଠକିବନି। ମୁଁ ସମସ୍ତଙ୍କୁ କହିବି ହ୍ୱାଟ୍ସଆପ୍ରେ ପଠାଅ। ହେଲା, ତମମାନେ କରିବ ବୋଲି ମୁଁ ତମ ସାଥିରେ କରୁଛି। ଦେଖ, ହେଇଗଲା। ଗୋଟେ କରିବି ଜାଣିଛ?
କ'ଣ କରିବି? ଗୋଟେ ରେଡ୍ କଲର୍ ଚେରି ୟା ପରେ ଥୋଇଦେବି। ଗୋଟେ ଚେରିଟେ ଥାଏ ନା ଆଇସ୍କ୍ରିମ୍ରେ। ମୋର ଆଇସ୍କ୍ରିମ୍ ହେଇଗଲା। କାହାର ସରିଛି ଟିକେ ଦେଖିଦବା, ଦେଖିଦବା। ଆଉ କ'ଣ ଖାଇବା? ଫ୍ରୁଟ୍ସ ଖାଇବା। ଯେତେ ଫ୍ରୁଟ୍ସ ମାର୍କେଟରେ ମିଳୁଥିବ, ଆମେ ଫ୍ରୁଟ୍ସ ଖାଇବା। ମୁଁ ସେଥିପାଇଁ ଗୋଟେ ଆମ୍ବଟା ଆଙ୍କି ଦେଇଛି। ବାକି ବହୁତ ଫ୍ରୁଟ୍ସ ମିଳେ, ମୁଁ ଆଗକୁ ଆଗକୁ ଦେଖେଇବି ଆଉ ତମ ସହିତ ଆଙ୍କିବି। ତମେ ସେଇ ସବୁ ଫ୍ରୁଟ୍ସ ଜୁସ୍ ପିଇବା। ହେଲା, ମୋର ଆଇସ୍କ୍ରିମ୍ ସରିଗଲା। ଆଉ କାହାର ସରିଲା? ହାତ ଟେକ। ଆଉ କ'ଣ ଖାଇବା? ଆଉ କ'ଣ ଖାଇବା? ଫ୍ରୁଟ୍ସ, ଯେତେ ଫ୍ରୁଟ୍ସ ମାର୍କେଟରେ ମିଳୁଥିବ। ତମମାନେ ଲେଖିଦିଅ ପିଲାମାନେ, ଯେଉଁମାନେ ଲେଖିପାରୁଛ, ୱାଟର ରାଇସ୍, ଆଇସ୍କ୍ରିମ୍। ଯେଉଁମାନେ ଲେଖିପାରୁନ, ଚିତ୍ର କରିଦେବ ୱାର୍କସିଟ୍ରେ। ଏକା କଥା ଲେଖିଲେ ଯେଉଁ କମ୍ୟୁନିକେସନ୍ ହେବ, ଆମେ ଚିତ୍ରରେ ବି ସେମିତି କଥାବାର୍ତ୍ତା କରିବା ପ୍ୟାରେଣ୍ଟସ୍ ମାନଙ୍କ ସହିତ। ମୁଁ ଏଇଟା ଖାଇବି, ସିଧା ଆଇସ୍କ୍ରିମ୍ ଦେଖେଇଦେବ। ନ ଲେଖିପାରିଲେ ନାହିଁ, ନ କହିପାରିଲେ ନାହିଁ, ଆମେ ଚିତ୍ର ଦେଖିକି ମାଗିବା। ତାପରେ ଫ୍ରୁଟ୍ସ ଖାଇବା, ଫଳ, ଯେତେ ପ୍ରକାର ଫଳ ଅଛି ଆମେ ଖାଇବାକୁ ମାଗିବା। ତ ନେକ୍ସଟ କ୍ଲାସକୁ ମୋର ରହିବ ସମର ସିଜନର ଫ୍ରୁଟ୍ସ, ସମର ସିଜନର ଭେଜିଟେବଲ, ସମର ସିଜନର ଫ୍ଲାୱାର୍ସ। ହେଲା, ମୁଁ ଏଇ ତିନିଟା ଜିନିଷ ତମକୁ ନେକ୍ସଟ କ୍ଲାସରେ ପଢ଼େଇବି। ଆଜି ବହୁତ ପାଠ ହେଇଗଲାଣି, ଏତିକି ପାଠ ରହିଲା। ତମମାନେ ମନେ ରଖିବ, ଲେଖିବ, ୱାର୍କସିଟ୍ ବନେଇବ, ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ସୋ ଆଜି ପାଇଁ କ୍ଲାସ୍ ଏତିକି। We will meet again in the